ତ ଫାଇନାଲି ଦର୍ଶକ ବନ୍ଧୁ, ଆଜି 24 ତାରିଖ ଏବଂ ଆଜି ସୁଭଦ୍ରାର ଟଙ୍କା ମିଳିବାକୁ ଯାଉଅଛି। ଆଜିର ଗୋଟେ ନୂଆ ଅପଡ଼େଟ୍, ବଡ଼ ଅପଡ଼େଟ୍ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ବଡ଼ ଅପଡ଼େଟ୍ଟି ନେଇକି ଆସିଛି। ଆଉ ସେ ବଡ଼ ଅପଡ଼େଟ୍ଟି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଜାଣିଲେ ନିଶ୍ଚୟ ଭାବରେ ଖୁସି ହେଇଯିବେ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ହଠାତ୍ ଯାଇକି ମୋବାଇଲ ଖେଳିବେ ଯେ ସତରେ କ'ଣ ଆସିଯାଇଛି କି ଟଙ୍କା। ହଁ ଆଜ୍ଞା, ମୁଁ ସେଭଳି ଏକ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଯାଉଅଛି। ତ ପ୍ରଥମେ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭାବରେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବଙ୍କ ସହିତ। ତ ଚାଲନ୍ତୁ, ମୁଁ ସେଇ ଟପିକ୍, ସେଇ ଅପଡ଼େଟ୍, ଗୋଟେ ବଡ଼ ଅପଡ଼େଟ୍ ଯେଉଁଟାକି ଆପଣମାନଙ୍କୁ ବହୁତ ଖୁସି ଲାଗିବ, ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଅପଡ଼େଟ୍ଟି ହେଲା କ'ଣ, ଆମର 24 ତାରିଖରେ ଟଙ୍କା ମିଳିବାକୁ ଯାଉଥିଲା। ଆଜି ହେଲା 24 ତାରିଖ, ରବିବାର। ତ ଆପଣମାନେ ନିଶ୍ଚୟ ଭାବରେ ଉତ୍ସାହିତରେ ଥିବେ ଯେ ପଇସା ମୋତେ ମିଳିବ। ତ କେମିତି ଜାଣିବେ? ଏବେଠୁ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତା'ର ପ୍ରୁଫ୍ ମୁଁ ଆପଣମାନଙ୍କୁ ଡିସପ୍ଲେରେ ଲଗେଇ ଦେଉଛି ଗୋଟିଏ ସ୍କ୍ରିନସଟ୍। ତ ଆପଣମାନେ ଜାଣିବେ କ'ଣ ସ୍କ୍ରିନସଟ୍ ନା, ଗୋଟେ ପୂର୍ବରୁ ଚେକ୍ କରିଥିବା ଷ୍ଟାଟସ୍ ଆଉ ଗୋଟିଏ ଆଜି ସକାଳୁ ଚେକ୍ କରିଥିବା ଷ୍ଟାଟସ୍ ଦେଖିବେ। ତ ଆପଣମାନେ ପଚାରିବେ ଯେ 2 ଦିନ ହେଲା ତ ଷ୍ଟାଟସ୍ ଚେକ୍ କରି ହେଉନି, ଇନଭ୍ୟାଲିଡ଼ ଲେଖୁଛି। କାହିଁକି ଇନଭ୍ୟାଲିଡ଼ ଲେଖୁଥିଲା ନା, ଇନଭ୍ୟାଲିଡ଼ ଲେଖିବାର କାରଣ ସେ ଅପଡ଼େଟ୍ ହେବାକୁ ଥିଲା। ଯେତେବେଳେ ଅପଡ଼େଟ୍ ସରିଯାଇଛି, ଆଜି ସକାଳୁ ମୁଁ ଯେତେବେଳେ ଚେକ୍ କରୁଛି, ତ ଏଇଭଳି ଭାବରେ ଆପଣମାନେ ଚେକ୍ କରନ୍ତୁ। ଯେତେବେଳେ ଏଇଠି ଅଧିକାରୀଙ୍କ ଆବେଦନ ସ୍ଥିତି ଯେଉଁ ଲେଖା ହେଇଛି, ଆବେଦନ ସ୍ଥିତିରେ ଯେତେବେଳେ ଚେକ୍ କରିକି ଆପଣମାନେ OTP ଦେଇ ଲଗ୍ଇନ୍ କରୁଥିଲେ, ସେତିବେଳେ ଆସୁଥିଲା ଆପଣମାନଙ୍କର କ'ଣ ଇନଭାଲିଡ଼ ଆସୁଥିଲା ବା ଆସୁନଥିଲା। ଏଇ ଜାଗାରେ ଯେତେବେଳେ OTP, ଆଧାର ଦେଇ OTP ଦେଇକି ଲଗ୍ଇନ୍ କରୁଛନ୍ତି, ବର୍ତ୍ତମାନ ସ୍ଥିତି ମୁଁ ଆପଣମାନଙ୍କୁ ଦୁଇଟି ଯାକ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଏପଟେ ଲଗାଉଛି ଡାହାଣ ପଟେ, ଗୋଟେ ବାମ ପଟେ ଲଗାଇ ଦେଉଛି। ବାଁ ପଟେ ଲାଗିଥିବା ସ୍ଥିତିଟି 2 ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ 2 ଦିନ ପୂର୍ବରୁ ମୁଁ ଚେକ୍ କରିଥିଲି, ଏଇଭଳି ସ୍ଥିତି ଥିଲା। ଦେଖନ୍ତୁ, ଏଇଗୋଟାକ ଯେତେବେଳେ ମୁଁ ଲଗେଇ ଦେଉଛି ବାଁ ପଟରେ, ବାଁ ପଟେ ଯେଉଁଟା ଲଗେଇଛି ଦେଖିବେ ଯେ 2 ଦିନ ପୂର୍ବରୁ ଥିଲା eKYC ସ୍ଥିତି କମ୍ପ୍ଲିଟେଡ଼ ଥିଲା, eKYC ପ୍ରକାର ଥିଲା ବାୟୋମେଟ୍ରିକ୍, ସ୍ୱୀକୃତି ସ୍ଥିତି ଥିଲା ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା। ଡାହାଣ ପଟକୁ ଟିକେ ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟେଡ଼ ହେଇଯାଇଛି, eKYCର ପ୍ରକାର ବାୟୋମେଟ୍ରିକ୍ ହେଇଯାଇଛି, ଅଛି, ଯେଉଁଟା ଥିଲା ସେଇଟା ଅଛି। ଆଉ ସ୍ୱୀକୃତି ସ୍ଥିତି ବର୍ତ୍ତମାନ ଆପ୍ରୁଭ୍ ହେଇଯାଇଛି। ଆପ୍ରୁଭ୍ କାହାର ଦେଖାଏ? ଯେଉଁମାନେ ଟଙ୍କା ପାଇଯାଇଥିଲେ ସେମାନଙ୍କର ଆପ୍ରୁଭ୍ ଦେଖାଉଥିଲା। ବର୍ତ୍ତମାନ ସଂକେତ, ଆପ୍ରୁଭ୍ର ସଂକେତ ହେଉଛି ଯେ ଆପଣମାନେ ମଧ୍ୟ ଆଜି ଟଙ୍କା ପାଇବା ହକଦାର। ଆଉ ଆଜି ନିଶ୍ଚୟ 12ଟା ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟା କ୍ରେଡ଼ିଟ୍ ହେବ। ଆପଣମାନେ ବ୍ୟସ୍ତ ହେବାର ନାହିଁ। ନିଶ୍ଚୟ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ଯାଇକି ବର୍ତ୍ତମାନ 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 ଯାଇକି ଚେକ୍ କରନ୍ତୁ ଆଧାର ଦେଇକି। ଆଉ ଚେକ୍ କରି ମୋତେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ ଯେ ଆପଣମାନଙ୍କର ସ୍ଥିତି କ'ଣ ଅଛି, ମୁଁ ସଠିକ୍ ତଥ୍ୟ ଦେଇଛି କି ନାହିଁ। ଆଉ ନିଶ୍ଚୟ 12ଟା ପରେ ଜଣେଇବେ ଯେ ପ୍ରକୃତରେ ଟଙ୍କା ମିଳିଲା କି ନାହିଁ, ମୁଁ ସଠିକ୍ କଥା କହିଛି ନା ନାହିଁ, ସେଇଟା ଆପଣମାନେ ନିଶ୍ଚୟ ମନ ଭାବରେ ଜାଣିପାରିଥିବେ। ଆଉ ଯେତେବେଳେ ଟଙ୍କାଟି ଆସିଯିବ, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିକି ଆକ୍ଟିଭ୍ ନାଇ ଚ୍ୟାନେଲକୁ ସର୍ଚ୍ଚ କରିକି ନିଶ୍ଚୟ ଭାବେ ଗୋଟେ କମେଣ୍ଟ କରିବେ, ଭାଇ ତୁମେ ଠିକ୍ କହିଥିଲ ଯେ ଆମମାନଙ୍କ ଟଙ୍କା ଆସିଯାଇଛି। ଆଉ ଯଦି ଟଙ୍କା ଆସିବାରେ କିଛି ପ୍ରୋବ୍ଲେମ୍ ଥିବ, ଆପ୍ରୁଭ୍ ଅଛି, ଯଦି ଟଙ୍କା ଆସିନାହିଁ, ତ ମୋତେ ମେସେଜ୍ କରନ୍ତୁ ଆପଣଙ୍କର ସୁଭଦ୍ରା ଆଇଡ଼ିଟି, ମୁଁ ନିଶ୍ଚୟ ଭାବରେ ଦେଖିକି କହିବି ଯେ ଆପଣଙ୍କର କେଉଁ ବ୍ୟାଙ୍କକୁ ଯାଇଛି। ଯଦି ଅନ୍ୟ ବ୍ୟାଙ୍କକୁ ଯାଇଥିବ, ଆପଣ ଖୋଜୁଥିବେ, ପାଉନଥିବେ, ନିଶ୍ଚୟ ଭାବରେ ମୁଁ ଜଣେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ନିଶ୍ଚୟ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ଏକ ନୂଆ ଭିଡ଼ିଓକୁ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।